ସେ କ'ଣ ଆପଣ ତ ଦେଖୁଛନ୍ତି, ଲଘୁଚାପ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ବର୍ଷା ଲାଗି ରହୁଛି ଏବଂ ଯେଉଁମାନଙ୍କ ତ ଯାନବାହନ ନାହିଁ, ଯେଉଁମାନେ ଗରିବ ଶ୍ରେଣୀ ଲୋକ, ଯେଉଁମାନେ ନିଜେ ଚାଲିକି ବ୍ୟବହାର କରୁଛନ୍ତି ସବୁକିଛି ରାସ୍ତା, ସେମାନେ ବର୍ଷାରେ ଆସିପାରୁନାହାନ୍ତି। ଏବଂ ଆସନ୍ତାକାଲି ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାରୁ, ଯିଏକି ରବିବାର ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ସରକାରଙ୍କ କତିରେ ଏବଂ ଜିଲ୍ଲାପାଳଙ୍କ କତିରେ ଆମର ନିବେଦନ ରହିବ, ଅନୁରୋଧ ରହିବ ଯେ ପବିତ୍ର ଭାଇ ଭଉଣୀ ସମ୍ପର୍କ ପାଇଁ ଆସନ୍ତାକାଲି ଗୋଟେ ଦିନ ପାଇଁକା କେବଳ ରାକ୍ଷୀ ବ୍ୟବସାୟୀମାନଙ୍କୁ ଅନୁମତି ଦିଆଯାଉ, ଯାହାଦ୍ୱାରା କି ଯେଉଁମାନେ ଅଛନ୍ତି ସରକାରୀ ଚାକିରିଆ ଏବଂ ବ୍ୟାଙ୍କ ସର୍ଭିସ୍ ଯେଉଁମାନେ କରୁଛନ୍ତି, ବିଭିନ୍ନ ପ୍ରକାର ଇଏରେ ନିଯୁକ୍ତି ଅଛନ୍ତି, ଯାଇକି 8ଟା ବେଳୁ ସଟ୍ଡାଉନ୍ ହେଇଯାଉଛି। ତେଣୁକରି ସରକାରକୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେ ଆସନ୍ତାକାଲି ଗୋଟେ ଦିନ ପାଇଁ, କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ରାକ୍ଷୀ ଦୋକାନ ପାଇଁ ଅନୁମତି ଦିଅନ୍ତୁ। ଗୋଟେ ଭାଇ ଭଉଣୀ ପାଇଁକା, ଗୋଟେ ଭଉଣୀ ଭାଇ ପାଇଁକା ରାକ୍ଷୀ ନେଉ ଏବଂ ଏ ଯେଉଁ ପବିତ୍ର ରାକ୍ଷୀ ବନ୍ଧନରେ ନିଜ ଘରର ଆନନ୍ଦ ଉଲ୍ଲାସ ସହ ରାକ୍ଷୀ ଗାଇଡ଼ଲାଇନ୍ ମାନେ, ସରକାର କୋଭିଡ଼ ଗାଇଡ଼ଲାଇନ୍ ମାନି ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ।
କରୋନା ପାଇଁ ବହୁତ ଭେରାଇଟି କମିଯାଇଛି। ଆଉ ଯେତିକି ଥିଲା କଲିକତାରେ ସବୁ ମାଲ ସରିଯାଇଛି। ଯେଉଁଠି ସବୁଆଡ଼େ ଆମେ ଖୋଜିଲୁ, କିଛି ମାଲ ନାହିଁ। ଯେତିକି ଅଛି ସେତିକି ଆମେ ବେପାର କରୁଛୁ। 10 ଟଙ୍କାରୁ ଆରମ୍ଭ କରି 250 ପର୍ଯ୍ୟନ୍ତ ଅଛି।
କେଉଁ କେଉଁ ଟାଇପ୍ର ସବୁ ରାକ୍ଷୀ?
ଧାଗାଠୁ ଆରମ୍ଭ କରି ଫ୍ୟାନ୍ସି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ବ୍ରେସଲେଟ୍, ଏସବୁ ରାକ୍ଷୀ ସବୁ ଅଛି। ଆଉ ବେପାର ବହୁତ କମ୍ ଅଛି, ପାଗ ବି ବହୁତ ଖରାପ ହେଇଗଲାଣି।
ସେମିତି ଆଗ ପରି ଏତେ ଭଲ ନାହିଁ, ବଟ୍ ଯାହା ଅଛି ସେତିକିରେ ନେବାକୁ ପଡ଼ିବ। ଆଉ ବ୍ରେସଲେଟ୍ ବାଲା, ଫିତା ବାଲା ଅଛି। ମୁଁ ତ ମାମୁଁ ଘରେ ଅଛି, ମୋ ଭାଇ ଆସିବ କାଲି, ତ ତାପରେ ରାକ୍ଷୀ ସେଲିବ୍ରେଟ୍ ହେବ। ଆଉ
ରାକ୍ଷୀ କରୋନା କଟକଣାରେ ରାକ୍ଷୀ ଆଉ ପୁଣି ସେ ଦିନ ଫେରିବ ବୋଲି ଭାବୁଛନ୍ତି?
ହଁ, କାହିଁ ଫେରିବନି? ସମସ୍ତେ ଯଦି ସାବଧାନ ହେଇକି ରହିବେ ତ ଫେରିବ ନା।